କଡା ସୁରକ୍ଷା ବଳୟରେ ରହିଛି ଶ୍ରୀମନ୍ଦିର। ଚାରି ଦ୍ୱାରରେ ପହରା ମାରୁଛି ପୁଲିସ। ମନ୍ଦିର ଭିତରେ ସେବାୟତ ହାଉଜାଉ। ହେଲେ ମନ୍ଦିର ଭିତରୁ କିପରି ହେଲା ଚୋରି? ଜଗା ଦେହରେ ହାତ ମାରିବାକୁ କିପରି ସାହସ ଜୁଟାଇଲା ଚୋର? ତାକୁ ଧର୍ମ ସହିବ ଟି? ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଥିବା ଗୁମୁଟ ଦାନବାକ୍ସ ଚୋରି ହୋଇଯାଇଛି। ଏହି ଦାନବାକ୍ସକୁ ଉଦ୍ଧାର କରାଯାଇଛି। ନୃସିଂହ ମନ୍ଦିର ପଛପଟୁ ଏହାକୁ ଉଦ୍ଧାର କରିଛି ଜେଟିପି। ଚୋରି ପରେ ଦୁର୍ବୃତ୍ତ ଦାନବାକ୍ସକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର କରାଯିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ଦାନବାକ୍ସ ହସ୍ତାନ୍ତର କରିଛି ଜେଟିପି। ତେବେ ସିସି କ୍ୟାମେରା ସାଙ୍ଗକୁ କଡ଼ା ସୁରକ୍ଷା ବଳୟ ଭିତରେ ଏତେ ବଡ଼ କାଣ୍ଡ କିପରି ହେଲା? ସେ ଚୋରକୁ ବି ଧନ୍ୟ କହିବାକୁ ହେବ, କାହିଁକି ନା ସାରା ବିଶ୍ୱର ନିୟନ୍ତା କାଳିଆ ଠାକୁର ଧନ ଉପରେ ନଜର ପକାଇଛି। ରାଜ୍ୟରେ ବିଭିନ୍ନ ସମୟରେ ଛୋଟ ବଡ଼ ମନ୍ଦିରରୁ ଚୋରି କଥା ଶୁଣିଛେ, ହେଲେ ବଡ଼ ଦେଉଳରୁ ଯେ ଚୋରି ହେବ ତାହା ଅବିଶ୍ୱସନୀୟ, ସମସ୍ତଙ୍କ ବିଶ୍ୱାସ ବାହାରେ। ଯିଏ ଶୁଣୁଛି ସେ କହୁଛି ତାକୁ ବଡ଼ ଠାକୁର ବଡ଼ ଦଣ୍ଡ ଦେବେ। ତେବେ ଏଠାରେ ପ୍ରଶ୍ନ, ମନ୍ଦିରରେ ସୁରକ୍ଷା ବଳୟ କାହା ପାଇଁ? କଣ କେବଳ ଭକ୍ତ ଓ ବାହାର ଶ୍ରଦ୍ଧାଳୁଙ୍କ ପାଇଁ? ମନ୍ଦିର ଭିତର ସୁରକ୍ଷା ଦାୟିତ୍ୱ କାହା ହାତରେ ରହିବ? କିଏ ଏହାର ଉତ୍ତରଦାୟୀ? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।